ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଧ୍ୟାତ୍ମିକ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୃତ୍ୟୁ ପରର ଜୀବନ। ମୃତ୍ୟୁ ପରେ ଜୀବନ ଥାଏ। ଏହି ମୃତ୍ୟୁ ପରର ଜୀବନ ସମ୍ପର୍କରେ ଆଜିର ଏହି ଆଲୋଚନାଟି, ଆଜିର ଏହି ଆଧ୍ୟାତ୍ମିକ ମାନସ ମନ୍ଥନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକପୂର୍ଣ୍ଣ ହେବ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଆମର ଗରୁଡ଼ ପୁରାଣକୁ ଯଦି ଆମେ ଦେଖିବା, ମୃତ୍ୟୁ ଉପରାନ୍ତେ ଯେଉଁ ଜୀବନ କଥା ସେଥିରେ ବର୍ଣ୍ଣନା କରାଯାଇଛି, ଏହି ସମ୍ପର୍କରେ ଆମେ ଅନେକ ବିସ୍ତୃତ ତଥ୍ୟ ପାଇପାରିବା। ତେବେ ମଣିଷ ଯେପର୍ଯ୍ୟନ୍ତ ବଞ୍ଚିଛି, ତାର ସ୍ଥୂଳ ଶରୀରକୁ ନେଇକି ବଞ୍ଚିଛି ଏବଂ ଯେତେବେଳେ ମଣିଷ ମରିଯାଉଛି, ସେତେବେଳେ ସେ ସୂକ୍ଷ୍ମ ଶରୀର ଧାରଣ କରି ଆତ୍ମା ରୂପରେ ସ୍ୱର୍ଗାଭିମୁଖୀ ହେଉଛି। ତେଣୁ ଗରୁଡ଼ ପୁରାଣରେ ତିନି ପ୍ରକାର ଶରୀର କଥା କୁହାଯାଇଛି। ପ୍ରଥମ ଶରୀରଟି ହେଉଛି ସ୍ଥୂଳ ଶରୀର, ଯାହା ଆମର ପଞ୍ଚଭୂତକୁ ନେଇକରି ଆମ ଶରୀର ସୃଷ୍ଟି। ପଞ୍ଚଭୂତ କ'ଣ ଆପଣ ଜାଣନ୍ତି? ଆପଣଙ୍କର ମାଟି, ପାଣି, ପବନ, ଆକାଶ ଏବଂ ନିଆଁ, ଏଇ ପାଞ୍ଚଟି ତତ୍ତ୍ୱକୁ ନେଇକି ମଣିଷର ଶରୀର ତିଆରି। ଏଇ ପଞ୍ଚତତ୍ତ୍ୱକୁ ନେଇକରି ଆମର ସ୍ଥୂଳ ଶରୀର ରହିଛି। ଆଉ ଗୋଟେ ଶରୀର ରହିଛି ଆମର ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ଭିତରେ ଆମର ରହିଥାଏ ମନ, ବୁଦ୍ଧି ଏବଂ ଅହଙ୍କାର। ଏବଂ ତିନି ନମ୍ବର ଶରୀରଟି ଆହୁରି ଗୋଟେ ଶରୀର ଆମର ରହିଛି, ଯେଉଁଥିରେ ବାସ କରେ ଚିତ୍, ସତ୍ ଏବଂ ଆତ୍ମା। ସ୍ଥୂଳ ଶରୀର ଏଇଠି ରହିଯାଏ। ଆମର ଯେତେବେଳେ ମୃତ୍ୟୁ ହେଇଯାଏ, ସ୍ଥୂଳ ଶରୀର ଏଇଠି ରହିଯାଏ, କେବଳ ସୂକ୍ଷ୍ମ ଶରୀର ହିଁ ଚାଲି ଯାଇଥାଏ। ତେଣୁ ଯେମିତି ଆମେ ଗୋଟେ ପୋଷାକ ପିନ୍ଧୁଛେ ଏବଂ ପୋଷାକଟିକୁ ଆମେ ଓହ୍ଲେଇ ଦେଉଛେ, ପରିତ୍ୟାଗ କରୁଛେ। ପୋଷାକ ପରିତ୍ୟାଗ କରିଦେବା ମାନେ ନୁହେଁ ଯେ ଆମେ ଏଠି ରହିଗଲେ, ଆମର ପୋଷାକ ରହିଗଲା କିନ୍ତୁ ଆମେ ଚାଲିଗଲେ। ଠିକ୍ ସେଇଭଳି ଏଠି ଆଜି ଆମେ ଆଲୋଚନା କରୁଛେ ଯେ ମୃତ୍ୟୁ ପରର ଜୀବନ, ଯେଉଁ ଲୋକମାନେ ସତ୍କର୍ମ କରିଛନ୍ତି ସେମାନଙ୍କର ମୃତ୍ୟୁ ପରେ କ'ଣ ହୁଏ ଏବଂ ଯେଉଁମାନେ ଅସତ୍ କର୍ମ କରିଛନ୍ତି ମୃତ୍ୟୁ ପରେ ତାଙ୍କୁ କିଭଳି ଯାତ୍ରା କରିବାକୁ ପଡ଼େ ଯମପୁରକୁ, ଏହି ସମ୍ପର୍କରେ ତ ଆମେ ଆଲୋଚନା ଜାରି ରଖିଛେ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆଗକୁ ଅନେକ ରୋଚକପୂର୍ଣ୍ଣ ଆଲୋଚନା ଆମେ କରିବା, ଯଦି ଭିଡ଼ିଓ ଆପଣଙ୍କୁ ଉପାଦେୟ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏଠି ଆମର ଯେଉଁ ଶରୀର ଆମେ ତ୍ୟାଗ କରୁ, ଆମର ସୂକ୍ଷ୍ମ ଶରୀର ଯେତେବେଳେ ଆମ ସ୍ଥୂଳ ଶରୀରକୁ ଛାଡ଼ି ଚାଲିଯାଏ, ସେତେବେଳେ ଏହାକୁ ଅତିବାହକ ଆତ୍ମା ବୋଲି କୁହାଯାଇଥାଏ। ଏହି ଅତିବାହକର ଅର୍ଥ ହେଉଛି ଅତି ଦ୍ରୁତ ଗତିରେ ଗତି କରୁଥିବାର ଯେଉଁ ଆତ୍ମା, ସେଥିପାଇଁ ଏହାକୁ ଅତିବାହକ ଆତ୍ମା ବୋଲି କୁହାଯାଏ। ଅତ୍ୟନ୍ତ ଦ୍ରୁତ ଗତିରେ ଇଏ ଗତି କରିଥାଏ। ତେବେ ଯିଏ ଉତ୍ତମ ପୁତ୍ର, ଯେଉଁ ଲୋକଟି ମରିଗଲା ତାର ଯିଏ ପୁତ୍ର ରହିଛି, ଯଦି ସୁଯୋଗ୍ୟ ସନ୍ତାନ ତାର ରହିଛି, 10 ଦିନ ପର୍ଯ୍ୟନ୍ତ ତାର ଯେଉଁ କ୍ରିୟା ରହିଛି, ଏଇ କ୍ରିୟା କର୍ମ ଗୁଡ଼ିକ, ଶ୍ରାଦ୍ଧ ଗୁଡ଼ିକ ଯଦି ସେ ପିଣ୍ଡଦାନ କରିଥାଏ, ତାହେଲେ ପ୍ରଥମ ଦିନ, ମୃତ୍ୟୁର ପ୍ରଥମ ଦିନ ପୁତ୍ର ଅର୍ପଣ କରିଥିବା ପିଣ୍ଡରେ ଏଇ ଯେ ସୂକ୍ଷ୍ମ ଶରୀର, ସିଏ ତାର ଶିରଟି ଉତ୍ପନ୍ନ ହୁଏ, ଅର୍ଥାତ୍ ମୁଣ୍ଡଟିଏ ତିଆରି ହୁଏ। ଦ୍ୱିତୀୟ ପିଣ୍ଡଦାନରେ ତାର ଗ୍ରୀବା ଏବଂ ମସ୍ତକ ସୃଷ୍ଟି ହୁଏ। ତୃତୀୟ ଦିନ ପିଣ୍ଡରେ ତାଙ୍କର ଛାତି ବା ହୃଦୟ ସୃଷ୍ଟି ହୁଏ ସେ ଆତ୍ମାଟିର। ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଦିନ, ବିଶେଷ କରି ଆମର 10 ଦିନ ବେଳକୁ ଆମର ଏଇ ଯେ ସୂକ୍ଷ୍ମ ଶରୀର ଇଏ ଗୋଟେ ପୂର୍ଣ୍ଣାଙ୍ଗ ରୂପ ପାଇଯାଇଥାଏ, ଗୋଟେ ପୂର୍ଣ୍ଣାଙ୍ଗ ଆତ୍ମାଟିଏ ପାଇ ହେଇଯାଇଥାଏ। ଏବଂ ଯେତେବେଳେ 11 ଦିନ ଆପଣ ବ୍ରାହ୍ମଣମାନଙ୍କୁ ବିଧି ମୁତାବକ ଭୋଜନ କରି ଯେତେବେଳେ ଆପଣ ତାଙ୍କୁ ପ୍ରୀତ କରନ୍ତି, ସେତେବେଳେ ଏଇ ଆତ୍ମା ସ୍ୱର୍ଗକୁ ଯାତ୍ରା ଆରମ୍ଭ କରିଥାଏ। ଆତ୍ମା ଶାଶ୍ୱତ, ଆତ୍ମା ଅମର, ଆତ୍ମା ଚିରଞ୍ଜୀବୀ। ପ୍ରିୟ ଦର୍ଶକ ବନ୍ଧୁ, ଆତ୍ମା କେବେ ମରେ ନାହିଁ।
ତେବେ ଯମଲୋକକୁ ଯିବାକୁ ହେଲେ ଆମକୁ 86,000 ଯୋଜନ ବାଟ ଯିବାକୁ ପଡ଼େ। ଏକ ଯୋଜନ ଯିଏ 7.5 ମାଇଲ, ଏହିପରି 86,000 ଯୋଜନ କେତେ ହେଉଛି ନା 10.5 ଲକ୍ଷ କିଲୋମିଟର ଭଳି ରାସ୍ତା ହେଉଛି। ତେଣୁ ଆମର ଯେତେବେଳେ ଶରୀର, ସ୍ଥୂଳ ଶରୀର ଛାଡ଼ି ଆମେ ଯେତେବେଳେ ସୂକ୍ଷ୍ମ ଶରୀର ଧାରଣ କଲେ, ଆମକୁ ଗୋଟେ ଦୀର୍ଘ ରାସ୍ତା ଆମକୁ ଯିବାକୁ ପଡ଼ିବ। ଆମକୁ କେତେ ରାସ୍ତା ଯିବାକୁ ପଡ଼ିବ? ଲକ୍ଷେ 10 ଲକ୍ଷ, 10.5 ଲକ୍ଷ କିଲୋମିଟର ଆପାତତଃ ଆମକୁ ଗତି କରିବାକୁ ପଡ଼ିବ ଏବଂ ଆମକୁ ପାଦରେ ଚାଲିବାକୁ ହେବ। ପ୍ରତିଦିନ ଆତ୍ମା 3000 କିଲୋମିଟର ପର୍ଯ୍ୟନ୍ତ ଚାଲିଥାଏ। ଏସବୁ ଗରୁଡ଼ ପୁରାଣକୁ ଆପଣ ଅବଲୋକନ କଲେ ଏସବୁ ତଥ୍ୟକୁ ଆପଣ ଜାଣିପାରିବେ। ତେବେ ମୋଟ ଉପରେ 348 ଦିନ ଲାଗିଯାଏ ଗୋଟିଏ ଆତ୍ମା ଯାଇକରି ଯମପୁରରେ ସ୍ୱର୍ଗଲୋକରେ ପହଞ୍ଚିବା ପାଇଁ। ଯିଏ ଭଲ କର୍ମ କରିଛି, ଯିଏ ଜୀବନ ଭିତରେ ପୁଣ୍ୟାତ୍ମା ଯେଉଁମାନେ ରହିଛନ୍ତି, ତାଙ୍କୁ ଭଗବାନଙ୍କ ତରଫରୁ ସ୍ୱତନ୍ତ୍ର ଗୋଟିଏ ବାହନ ଆସିଯାଏ, ହଂସ ବାହନ, ଯେଉଁ ବାହନରେ ବସି ସେ ଆତ୍ମାକୁ ଯିବାକୁ ହୁଏ। ଆଉ ଯେଉଁମାନେ ସୁକର୍ମ କରିନାହାନ୍ତି ଜୀବନ କାଳ ଭିତରେ, ସେଭଳି ଆତ୍ମାକୁ ପାଦରେ ଚାଲିକିରି ଯିବାକୁ ହେଇଥାଏ ଏବଂ ଯମଦୂତମାନେ ତାଙ୍କୁ ଚାଲି ଚାଲିକିରି, ଚଲେଇ ଚଲେଇକିରି ନେଇଥାନ୍ତି। ତେଣୁ ଏଠି ଆପଣ ଗୋଟେ ଫ୍ଲାଇଟ୍ରେ ବା ଉଡ଼ାଜାହାଜରେ ଉଡ଼ିକି ଗଲା ଭଳି, ଯେଉଁମାନେ ପୁଣ୍ୟାତ୍ମା ଲୋକ ସେମାନଙ୍କ ପାଇଁ ଉଡ଼ାଜାହାଜ ଆସିଯାଏ ବା ତାଙ୍କ ପାଇଁ ଫ୍ଲାଇଟ୍ ଆସିଯାଏ ବା ଆମର ହଂସ ବାହନ ଆସିଯାଏ ବିଷ୍ଣୁଙ୍କର, ଯିଏକି ସେ ସେଇ ଫ୍ଲାଇଟ୍ରେ ବସିକିରି ବା ଉଡ଼ାଜାହାଜରେ ବସି ସେ ଆନନ୍ଦରେ ଗତି କରିପାରେ ସ୍ୱର୍ଗଲୋକକୁ। ତେବେ ଆମର ପୃଥିବୀର ଉପରକୁ ଆମର 7ଟି ଲୋକ ରହିଛି, ଆମର ପୃଥିବୀର ତଳକୁ ମଧ୍ୟ 7 ଲୋକ ରହିଛି। 7 ଲୋକ ଯଦି ଆମେ ଦେଖିବା, ତାହେଲେ ତଳକୁ ଯଦି ଆମେ ଲକ୍ଷ୍ୟ କରିବା, ତଳ, ବିତଳ, ଅତଳ, ସୁତଳ, ତଳାତଳ, ମହାତଳ, ପାତାଳ, ରସାତଳ। ଆତ୍ମା ଗଲାବେଳେ 16ଟି ଷ୍ଟେସନ ଆସିଥାଏ। ଯେମିତି ଆମେ ଟ୍ରେନରେ ଯାଉଛେ, ଟ୍ରେନରେ ଗଲାବେଳେ ଗୋଟେ ଗୋଟେ ଷ୍ଟେସନ ଆସୁଛି, ସେମିତି ଆମର ଆତ୍ମାଟି ଯମପୁରକୁ ଗଲାବେଳେ 16ଟି ଜାଗାରେ ଷ୍ଟେସନରେ ରହିବାକୁ ହୁଏ, 16ଟି ଜାଗାରେ ଅଟକିବାକୁ ହୁଏ। ପ୍ରଥମ ହେଉଛି ଯମପୁର, ଭଦ୍ରା ନଦୀ ଅଛି ଏବଂ ସେଇ ନିକଟରେ ଗୋଟିଏ ବଟବୃକ୍ଷ ମଧ୍ୟ ରହିଛି। ତେବେ ଏଇ ଯେ ଯମଦୂତ ଆମକୁ ନେଇଯାଆନ୍ତି, ଦୁଇ ଜଣ ଯମଦୂତ ଆମକୁ ନେଇଯାଆନ୍ତି ଯମପୁରକୁ। ବାଟରେ ଗଲାବେଳେ 16ଟି ଷ୍ଟେସନ ପଡ଼େ ଏବଂ ପ୍ରଥମ ଆମର 10ଟି ସୂର୍ଯ୍ୟର ରଶ୍ମିର ଯେଉଁ ପ୍ରଖର ତେଜ ବା ଯେଉଁ ଉତ୍ତାପ, ସେ ଉତ୍ତାପ ଆମକୁ ସହିବାକୁ ପଡ଼ିଥାଏ। ଯଦି ଆପଣଙ୍କର ସୁପୁତ୍ର ଆପଣଙ୍କ ପାଇଁ ପିଣ୍ଡଦାନ କରିଛନ୍ତି, ଶ୍ରାଦ୍ଧ ଦେଉଛନ୍ତି, ତାହେଲେ ଆପଣ ଯଦି ଜୀବନ କାଳ ଭିତରେ ଭଲ କର୍ମ କରିଛନ୍ତି, ବୃକ୍ଷରୋପଣ କରିଛନ୍ତି, ତାହେଲେ ହୁଏତ ଆପଣଙ୍କ ପାଇଁ ବାଟରେ ଗଲାବେଳେ ଟିକେ ଛାଇ ମିଳିଯାଇପାରେ, ଟିକେ ବିଶ୍ରାମ ମିଳିଯାଇପାରେ। ଧାର୍ମିକ ଲୋକ ସିଧାସଳଖ ହଂସ ବାହନରେ ସ୍ୱର୍ଗପୁରକୁ ଯାତ୍ରା କରୁଥିଲା ବେଳେ ପାପାତ୍ମା ମାନେ ପାପ କର୍ମ ପାଇଁ ଏମାନଙ୍କ ପାଇଁ କୌଣସି ସୁବିଧା ନଥାଏ। ତେଣୁ ଯେଉଁ ସୁପୁତ୍ର ପିଣ୍ଡଦାନ କରିଥାଏ, ବସ୍ତ୍ର ଚପଲ ଆଦି ଦାନ କରିଥାଏ, ଶଯ୍ୟା ଦାନ କରିଥାଏ, ନିଶ୍ଚିତ ତାଙ୍କୁ ସେଇ ଆତ୍ମାକୁ ବାଟରେ ଗଲାବେଳେ ଏଇସବୁ ଜିନିଷ ଗୁଡ଼ିକ ଉପଲବ୍ଧ ହୁଏ, ଯେମିତିକି ଆପଣଙ୍କର ଚପଲ, ବସ୍ତ୍ର, ଆପଣଙ୍କର ଖାଦ୍ୟ। ଯଦି ଆପଣ ପାପାତ୍ମା ଅଛନ୍ତି ଏବଂ ଆପଣ ଯମଦୂତଙ୍କ ଦ୍ୱାରା ସ୍ୱର୍ଗଲୋକକୁ ଯାଉଛନ୍ତି, ତାହେଲେ ଏଇ ଅତିବାହକ ଆତ୍ମାକୁ ଯମଦୂତ କ'ଣ କରନ୍ତି ନା ଭୀଷଣ କଷ୍ଟ ଦିଅନ୍ତି ଏବଂ ଖୁବ୍ ନିର୍ଯାତନା ଦେଇଥାନ୍ତି। ଯଦି ଆପଣଙ୍କ ପୁତ୍ର ସୁପୁତ୍ର ନୁହନ୍ତି, ଶ୍ରାଦ୍ଧ ଦେଉନାହାନ୍ତି, ପିଣ୍ଡ ଦେଇନାହାନ୍ତି, ତାହେଲେ ଏଇ ଯମଗଣମାନେ ଭୋକିଲା ରହିବା ସହିତ ମୃତ ଆତ୍ମାଟି ମଧ୍ୟ ଭୋକିଲା ରହିଥାଏ ଏବଂ ଯମଦୂତମାନେ ଖୁବ୍ ଭୟଙ୍କର ନିର୍ଯାତନା ଦିଅନ୍ତି ଯେ ତୋର ସୁକର୍ମ ବା ସଂସ୍କାର ଅଭାବରୁ ତୋର ପୁତ୍ର ଆମକୁ ଖାଦ୍ୟ ଦେଇନାହିଁ, ତୋତେ ବି ଖାଦ୍ୟ ଦେଇନାହିଁ। ସେମାନେ ଖୁବ୍ ରାଗିଯାଆନ୍ତି ଏବଂ ଏଇ ଯମଦୂତମାନେ ଅଧିକରୁ ଅଧିକ ଆମକୁ ନିର୍ଯାତନା ଦେଇଥାନ୍ତି ଯିବା ରାସ୍ତାରେ। ତେଣୁ ଏଇ ଯେ 348 ଦିନର ଯେଉଁ ଯାତ୍ରା, ଏଇ ଯାତ୍ରାରେ ଯେଉଁ 16ଟି ଷ୍ଟେସନ ଆସେ ବୋଲି ମୁଁ କହୁଛି, ପ୍ରଥମ ହେଉଛି ଯମପୁର, ଆଉ ଗୋଟିଏ ଆସେ ସମୟପୁର, ସୂର୍ଯ୍ୟପୁର, ଗନ୍ଧର୍ବପୁର, ଶାଲିଳପୁର ବା ଶୈଲ୍ୟପୁର। ଶୈଲ୍ୟପୁରରେ ଆମେ ଯେତେବେଳେ ଯାଉ, ଭୀଷଣ ପରିମାଣରେ ଆମ ଉପରେ ଢେଲା ପଥର ମାଡ଼ ହେଇଥାଏ ଏବଂ ଏଇ ପଥର ବର୍ଷାରୁ ଆମକୁ ଅନେକ କିଛି କଷ୍ଟ ସହିବାକୁ ପଡ଼ିଥାଏ। ପ୍ରତ୍ୟେକଟି ଷ୍ଟେସନରେ ହିଁ ଆମକୁ ନିର୍ଯାତନା ମିଳିଥାଏ। ପ୍ରତ୍ୟେକ ଷ୍ଟେସନରେ ଆମେ ଯାତନା ଭୋଗି ଭୋଗି ଆଗକୁ ଆମକୁ ଯିବାକୁ ହୁଏ। ଆଗକୁ ପଡ଼େ କ୍ରୂରପୁର, ବିଚିତ୍ରପୁର, ବ୍ରହ୍ମପୁର, ଦୁଃଖପୁର, ନାନକ ଗ୍ରନ୍ଥପୁର, ରୁଦ୍ରପୁର, ସୁକ୍ତପୁର, ଶୀତଳପୁର। ଶୀତଳପୁରରେ ଅତ୍ୟଧିକ ଥଣ୍ଡା ଲାଗିଥାଏ, ଯେଉଁ ଥଣ୍ଡାକୁ ସହ୍ୟ କରିବା ଆଦୌ ସମ୍ଭବ ହୋଇପାରେ ନାହିଁ ଜୀବାତ୍ମାକୁ। ସେଥିପାଇଁ ଯଦି ତାର ସୁପୁତ୍ର ତାକୁ ବସ୍ତ୍ର ଦାନ କରିଥାଏ, ତାହେଲେ ହୁଏତ ସେଥିରୁ ସେ ଟିକେ ଶାନ୍ତି ପାଇପାରେ। ତେଣୁ ପ୍ରତ୍ୟେକ ପୁରରେ ପହଞ୍ଚିଲା ବେଳକୁ ଆମକୁ ଆମର ଯେଉଁ ସଂସ୍କାର ରହିଛି, ଆମର ଯେଉଁ ହିନ୍ଦୁ ଧର୍ମର ଯେଉଁ ସଂସ୍କାର ରହିଛି, ସେ ସଂସ୍କାରକୁ ଯଦି ଆମେ ମାନିଛେ, ତାହେଲେ ମୃତ ଆତ୍ମା ନିଶ୍ଚିତ ଭାବରେ ଶାନ୍ତି ପାଇପାରେ। ଏଇ କାରଣରୁ ପିଣ୍ଡ ଶ୍ରାଦ୍ଧ ଆଦିର ବ୍ୟବସ୍ଥା ଆମେ ସାଧାରଣତଃ ପାଳନ କରି ଆସୁଛେ। ହିନ୍ଦୁ ଧର୍ମରେ ଆମର ଯେଉଁ ରହିଛି 16 ସଂସ୍କାର, ସେ 16 ସଂସ୍କାର ମଧ୍ୟରୁ ଏଇ ଯେ ମୃତ୍ୟୁ, ଇଏ ହେଉଛି ଗୋଟିଏ ସଂସ୍କାର। ଏ ମୃତ୍ୟୁ ସଂସ୍କାରର ପ୍ରକ୍ରିୟାକୁ ଯେଉଁ ମାନେ ଠିକ୍ ଭାବରେ ପାଳନ କରନ୍ତି, ମୃତ ଆତ୍ମାର ସଦ୍ଗତି ହେଇପାରେ ଏବଂ ମୃତ ଲୋକର ଆତ୍ମା ନିଶ୍ଚିତ ଭାବରେ ଗୋଟେ ଯମପୁରକୁ ଯାଇପାରେ। ଏବଂ ଧର୍ମାତ୍ମା ଲୋକମାନଙ୍କ ପାଇଁ ଯମଦୂତ ଦେବତୁଲ୍ୟ ପ୍ରତୀୟମାନ ହୁଅନ୍ତି ଏବଂ ଧର୍ମାତ୍ମା ଲୋକମାନଙ୍କ ପାଇଁ ଯମଦୂତ ଖୁବ୍ ସମ୍ମାନର ସହିତ ତାଙ୍କୁ ନେଇଯାଆନ୍ତି। କିନ୍ତୁ ପାପୀ ଆତ୍ମାମାନଙ୍କ ପାଇଁ ଏଇ ଯମଦୂତମାନେ ଅତ୍ୟନ୍ତ ଭୟାନକ ହେଇଥାନ୍ତି। ଜୀବ ଦଶା ଥାଉ ଥାଉ, ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଆମେ ଆମର ସଦ୍ଗତି ପ୍ରାପ୍ତି ପାଇଁ ଆମେ ନିଶ୍ଚିତ ଭାବରେ ଆମର ସନ୍ତାନମାନଙ୍କୁ ଆମେ ସଂସ୍କାରିତ କରିବା ଏବଂ ତତ୍ସହିତ ଆମେ ସର୍ବଦା ହୃଦୟ ମଧ୍ୟରେ ଜପ କରୁଥିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ? ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।